ବ୍ରହ୍ମପୁରରେ ସମାପନ ହେଲା ଜାତୀୟ ସ୍ତରୀୟ ମହିଳା ଭାରଉତ୍ତୋଳନ ପ୍ରତିଯୋଗିତା। ଓଡ଼ିଶା ହାତେଇଲା 18 ଗୋଟି ମେଡାଲ।
दिल से मैं शुक्रिया अदा करना चाहूँगा। इसके साथ साथ मैंने हमारे जो दो जो खास भी हैं, जो शिवम भाई और करण भाई, मैं उनका भी बहुत बहुत तहे दिल से मैं शुक्रिया अदा करना चाहूँगा।
ବ୍ରହ୍ମପୁର ମହାତ୍ମାଗାନ୍ଧୀ ଷ୍ଟାଡିୟମ୍ ଠାରେ ଜାତୀୟ ସ୍ତରୀୟ ମହିଳା ଭାରୋତ୍ତୋଳନ ପ୍ରତିଯୋଗିତା ସମାପନ ହୋଇଛି। ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇଥିବା ଅସ୍ମିତା ଖେଲୋ India Women's National Weight Lifting Championship 2025 ସମାପନ ହୋଇଛି। ବ୍ରହ୍ମପୁର, ଗଞ୍ଜାମ ସମେତ ଓଡ଼ିଶାର ମହିଳାମାନେ ଆଗାମୀ ଦିନରେ କିପରି ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିବେ, ତାହା ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଓଡ଼ିଶା ଭାରୋତ୍ତୋଳନ ସଂଘ ସମ୍ପାଦକ ତଥା ଅର୍ଜୁନ ଆୱାର୍ଡ ବିଜେତା ଅଲିମ୍ପିଆନ କେ ରବି କୁମାର।
ଦେଖନ୍ତୁ, ମୁଁ ଯେମିତି ଆମେ ଡେ ୱାନ୍ରେ ଆମେ କହିଥିଲୁ, ଆମେ 10 ଟୁ 12 ମେଡ଼ାଲ୍ସରେ ଆମେ ପରଫର୍ମାନ୍ସ ଆମେ ଭଲ କରିବୁ ବୋଲି। ତ ଆମେ 7 ଆମେ ଗୋଲ୍ଡ ମେଡ଼ାଲ ନେଇଛୁ, ଆଉ ତା ସହିତ ଆମର ସିଲଭର ମେଡ଼ାଲ ଆଉ ବ୍ରୋଞ୍ଜ ମେଡ଼ାଲ ବି ଆମର ରହିଛି। ଆଉ ତା ସହିତ ଆମର ତିନୋଟି ଟିମ୍ ଚାମ୍ପିଅନସିପ୍ ଆମେ ଧରିଲୁ ୟୁଥ୍, ଜୁନିୟର, ସିନିୟରରେ। ତା ସହିତ ଆମର ୟୁଥ୍ କ୍ୟାଟେଗୋରୀରେ ବୀନା ଶାନ୍ତ ବେଷ୍ଟ ଲିଫ୍ଟର ହେଇଛନ୍ତି, ଆଉ ସିନିୟର କ୍ୟାଟେଗୋରୀରେ ସ୍ନେହା ସୋରେନ ଆମର ବେଷ୍ଟ ଲିଫ୍ଟର ହେଇଛନ୍ତି। ତେଣୁକରି ଓଭରାଲି ଆମେ ବହୁତ ଭଲ ପରଫର୍ମାନ୍ସ କରିଛୁ। ତେଣୁକରି ମୁଁ ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନ୍ ତରଫରୁ ଆମର ସମସ୍ତ ଆଥଲେଟ୍ସମାନଙ୍କୁ ଆଉ କୋଚେସ୍ମାନଙ୍କୁ, ଷ୍ଟାଫ୍ମାନଙ୍କୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଆମର କମ୍ପ୍ଲିଟ୍ ମାନେ ଏଇ କମ୍ପିଟିସନ୍କୁ ସକ୍ସେସ୍ କରିଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତା ସହିତ ଆମର Sports and Youth Service Department ଆଉ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ, ଯେଉଁଟାକି ଗଞ୍ଜାମ କଲେକ୍ଟରଠୁ ନେଇକରି ADM ସାର୍ଙ୍କଠୁ ନେଇକରି ସ୍ପୋର୍ଟସ୍ DSO ସାର୍ଙ୍କୁ ନେଇକରି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜି ଆମେ ଏଇ କମ୍ପିଟିସନକୁ ବହୁତ ଭଲରେ ସକ୍ସେସ୍ କରିଛୁ। ଦେଖନ୍ତୁ, ଆମର ସ୍ନେହା ଯେମିତି ଜ୍ୟୋତ୍ସ୍ନା ଶବର ଆମର ରିସେଣ୍ଟଲି ଏସିଆନ୍ ରେକର୍ଡ଼ ସିଏ ବ୍ରେକ୍ କରିକି ଆସିଛନ୍ତି, ଆଉ ସିଏ ତେଣୁକରି ଆମେ ଏଇଠି ପାର୍ଟିସିପେଟ୍ କରିବାକୁ ଚାହୁଁଥିଲୁ, ତାକି ସମସ୍ତେ ତାଙ୍କୁ ଦେଖନ୍ତୁ ବୋଲି। ସୋ ଆମକୁ ଗୋଟେ ଦର୍ଜା ଦେଇଛନ୍ତି। ଆମେ ଯେଉଁ ଏଇ କମ୍ପିଟିସନ୍ ଆମେ ଅର୍ଗାନାଇଜ୍ କରିଥିଲୁ, ଆମର ପ୍ରେସିଡେଣ୍ଟ ଶ୍ରୀ ସୈଦେଶ ସାର୍ ଆମକୁ କହିଛନ୍ତି, ଇଟ୍ସ ମାନେ ଏଇଟା ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରିଥିଲୁ ବୋଲି। ତେଣୁକରି ସିଏ କହୁଛନ୍ତି ଆମେ ଏଇଠି ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ବି ଆମେ ଅର୍ଗାନାଇଜ୍ କରିପାରିବୁ। ସୋ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ, ଆମେ ଆମର ଭଲ ପରଫର୍ମାନ୍ସ କରିକିରି ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବୁ, ଆହୁରି ଏମିତିକା ପ୍ରକାର କମ୍ପିଟିସନ୍ କରିବୁ, ତାକି ଆମର ଯେଉଁ ଯେତେ ସବୁ ଗ୍ରାସରୁଟ୍ ଆଥଲେଟ୍ସ ଆଉ ଅପକମିଂ ଆଥଲେଟ୍ସ ଅଛନ୍ତି, ସେମାନେ ସମସ୍ତେ ସେଟାକୁ ଉପଭୋଗ କରିବେ ବୋଲି। ଯେମିତି ପ୍ରମିସ୍ କରିଛି ଯେ ଆମର 3032ରେ ଯେତେବେଳେ ଅଲିମ୍ପିକ୍ସ ହେବ, ଆମର ଓଡ଼ିଶାରୁ ଗୋଟେ ୱେଟ୍ ଲିଫ୍ଟର ଯିବ, ସେଇଠି ପାର୍ଟିସିପେଟ୍ କରିବ ଏବଂ ତିରଙ୍ଗା ଲେହରାଇବ ବୋଲିକିରି। ତ ମୁଁ ସେଇଟାକୁ ତା ଉପରେ ମୁଁ ମୋର କାମ ଚଲେଇଛି, ଆଉ ଆମର ତା ସହିତ ଆମର ଫେଡେରେସନ୍ ବି ଆମ ସହିତ ଅଛନ୍ତି। ତେଣୁକରି ଆମେ ଚେଷ୍ଟା କରିବୁ ଆମେ ଆମର ବେଷ୍ଟ କରିବା ପାଇଁ 2030।
ଏହି ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ରେ 22 ରାଜ୍ୟରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ୟଥ୍, ଜୁନିୟର, ସିନିୟର ବର୍ଗରେ ଓଡ଼ିଶା ଚାମ୍ପିୟନ ହୋଇ ସର୍ବାଧିକ 18 ଗୋଟି ମେଡାଲ ହାତେଇଥିବା ବେଳେ ଗୋଲ୍ଡ ମେଡାଲ ସାତଟି, ବ୍ରଞ୍ଜ ଆଠଟି ଏବଂ ସିଲଭର ତିନୋଟି ମେଡାଲ ହାସଲ କରିଥିଲେ। ସେହିପରି ରନର୍ସ ଅପ୍ରେ ବିହାର ପ୍ରତିଯୋଗୀ ଦୁଇଟି ଗୋଲ୍ଡ ଏବଂ ଦୁଇଟି ସିଲଭର ମେଡାଲ ଏବଂ ଦୁଇଟି ବ୍ରଞ୍ଜ ମେଡାଲ ହାସଲ କରିଥିବା ବେଳେ ତାମିଲନାଡୁ ସିଲଭର ଗୋଟିଏ, ବ୍ରଞ୍ଜ ଗୋଟିଏ ହାସଲ କରିଥିଲେ।
ମୁଁ 40 କାଟେଗୋରୀ ମୁଁ ପାର୍ଟିସିପେଟ୍ କରିଥିଲି। ମୁଁ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଲ୍ଡ ମେଡ଼ାଲ୍ ଆଣିଛି। ଆଗକୁ ମୁଁ ଆମ ଭାରତ ପାଇଁ ବା ଆମ ଦେଶ ପାଇଁ ମୁଁ ଚେଷ୍ଟା କରିବି ଅଲମ୍ପିକରେ। ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ମୋ HPC I sir ଆଉ ବ୍ରହ୍ମପୁର ପାଇଁ, ସେମାନେ ନାମ ଯେମିତିକି ରଖିବେ, ଆମେ ସେଇଟା ଚାହୁଁଛୁ।
ନାଁ ରମାଲି ପ୍ରଧାନ। ମୁଁ ଘର ପୁରୀ। ମୁଁ ଏଇଠି ସ୍ପୋର୍ଟସ୍ ହଷ୍ଟେଲ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରେ। ମୋ କୋଚ୍ଙ୍କ ନାମ ଶ୍ରୀଯୁକ୍ତ ପି ଧର୍ମାରାଓ। ମୁଁ ଆଜି ପର୍ଯ୍ୟନ୍ତ ନ୍ୟାସନାଲ୍ ଫାର୍ଷ୍ଟ ଟାଇମ୍ ଖେଳୁଛି ଏଇଠି। ମୋତେ 64 କାଟାଗୋରୀରେ ଗେମ୍ ଖେଳୁଛି। ମୁଁ ମୋର ବ୍ରୋଞ୍ଜ ପଦକ ହେଇଛି। ମୁଁ ବହୁତ ଖୁସି ମନେ କରୁଛି।
କ'ଣ କହିବେ?
ମୋର ଆଗାମୀ ଦିନରେ ଲକ୍ଷ୍ୟ ଅଛି, ମୁଁ କେମିତି ଭଲ ଖେଳିବି, କୋଚ୍ଙ୍କର ନାମ ରଖିବି, ଓଡ଼ିଶାର ନାମ ରଖିବି। ମୁଁ ଧନ୍ୟବାଦ କହିବି ସାର୍ଙ୍କୁ, ଓଡ଼ିଶାକୁ। ଆଗକୁ ଲକ୍ଷ୍ୟ ରହିବ ଇଣ୍ଟରନ୍ୟାସନାଲ୍ ଓଡ଼ିଶା ଆଗକୁ ନେବା ପାଇଁ ଆମେ ବହୁତ ଚେଷ୍ଟା କରିବୁ।